ନିର୍ବାଚନୀ ହିଂସା, କିରୋସିନ ଢାଳି ରାତି ଅଧରେ ୩ ବାଇକ୍ ଜାଳିଲେ ଦୁର୍ବୃତ୍ତ। ନିର୍ବାଚନ ସରିବାକୁ ଆଉ ଗୋଟିଏ ପର୍ଯ୍ୟାୟ ବାକି ଥିବା ବେଳେ ଏବେ ସାରା ଦେଶରେ ନିର୍ବାଚନ ମାହୋଲ ଚାଲିଛି। ଅନେକ ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ସେହିଭଳି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର ୫ ନମ୍ବର ୱାର୍ଡ ଧୁଣ୍ଡିନାଳି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ନିର୍ବାଚନୀ ହିଂସାକୁ ନେଇ ଗ୍ରାମର ରାଜେଶ ପାଲ ନାମକ ଯୁବକଙ୍କ ଘରେ କିଛି ଦୁର୍ବୃତ୍ତ ପଶି ୩ ବାଇକ୍ରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ରାଜେଶ। ତେବେ ନିଆଁ ଲାଗି ଗୋଟିଏ ହିରୋ ହୋଣ୍ଡା ପ୍ୟାସନ୍ ପ୍ଲସ୍, ଗୋଟିଏ ହିରୋ ହୋଣ୍ଡା ପ୍ୟାସନ୍ ପ୍ରୋ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗୋଟିଏ ହିରୋ ଡିଲକ୍ସ ଗାଡ଼ି ଆଂଶିକ ଜଳିଯାଇଛି। ତେବେ ନିର୍ବାଚନୀ ହିଂସାକୁ ନେଇ ଏହି କାଣ୍ଡ ଘଟିଥିବାର ଅଭିଯୋଗରେ ସ୍ଥାନୀୟ ୪ ଯୁବକଙ୍କ ନାମରେ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଖୁବ୍ ଶୀଘ୍ର ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ହିନ୍ଦୋଳ ପୋଲିସ କହିଥିବା ଜଣାପଡ଼ିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।